ଚୌଦ୍ୱାର ନିକଟ ବିରୂପା ନଦୀ ବ୍ୟାରେଜରେ ଅଘଟଣ। ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଯୁବକ, ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। କଟକ ଜିଲ୍ଲା ପିକୋଳ ପଞ୍ଚାୟତରେ ଫୋନି ଘରଭଙ୍ଗା ସହାୟତା ରାଶି ବଣ୍ଟନରେ ଦୁର୍ନୀତି ଅଭିଯୋଗ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦୁଇଟି ପଞ୍ଚାୟତରୁ ଟଙ୍କା ମିଳିଥିବା ସୂଚନା। ହିତାଧିକାରୀଙ୍କ ଜାଲିଆତି ନା ଅଧିକାରୀଙ୍କ କଳା କାରନାମା, ତାକୁ ନେଇ ପ୍ରଶ୍ନ। ଢେଙ୍କାନାଳ ପରଜଙ୍ଗରେ ବନ ବିଭାଗ ଅଧିକାରୀଙ୍କ ଦବଙ୍ଗଗିରି। ଅଳାକଟା ଗାଁ ସଭାପତିଙ୍କୁ ଆଣ୍ଠେଇଲେ ମହାବୀର ରୋଡ ରେଞ୍ଜର। କାଠ ମାଫିଆ ଦର୍ଶାଇ ମାଡ଼ ମାରିଥିବା ଅଭିଯୋଗ। ନାହିଁ ନାହିଁରେ ଚାଲିଛି ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା। ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ତିହିଡ଼ିର ଦୁଇ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ। ଗୀତ ଗାଇ ଶ୍ରୋତାଙ୍କୁ ମତୁଆଲା କରିବା ସହିତ ସାଉଁଟିଛନ୍ତି ଅନେକ ପୁରସ୍କାର। ଗଜପତିରେ ଧୁମଧାମରେ ପାଳନ ହେଲା ଜହ୍ନି ଓଷା। ବୃନ୍ଦାବତୀଙ୍କ ନିକଟରେ ପୂଜା କରି ବ୍ରତକୁ ପାଳିଛନ୍ତି କୁଆଁରୀ ଝିଅ। ନିୟମ ସହିତ ପାଳନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।